କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଶଗଡ଼ା ଗ୍ରାମ ପଞ୍ଚାୟତର ଭାଲିଆପଦର ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀଙ୍କର ନାଁରେ ସଙ୍ଗୀନ ଅଭିଯୋଗ। ଅଣ୍ଡା, ଛତୁଆ, ଡ୍ରେସ୍ ଆଉ ରନ୍ଧା ଖାଦ୍ୟ ନାଇଁ ଦେବାର ବୋଲିକରି ଗ୍ରାମବାସୀମାନେ ଗଣମାଧ୍ୟମ ଆଗରେ ଅଭିଯୋଗ କରିଥିଲେ। ଅଭିଯୋଗକେ ନେଇକରି ଆମେ ଅଙ୍ଗନବାଡ଼ି କର୍ମୀଙ୍କର ପ୍ରତିକ୍ରିୟା ନେଇଥିଲୁ। ହେଲେ ଅଙ୍ଗନବାଡ଼ି କର୍ମୀ ସଫା ସଫା ଅଭିଯୋଗକେ ଖଣ୍ଡନ କରିଥିଲେ। ଇନୁ ପ୍ରଶ୍ନ ଉଠୁଛି ଯେ ରନ୍ଧା ଖାଦ୍ୟ ଅକ୍ଟୋବର 14 ନୁ କେନ୍ଦ୍ରରେ ରୋଷେଇ ନାଇଁ ହେବା, ହେଲେ ରନ୍ଧା ଖାଦ୍ୟ ଆସିଲା କେନୁ? ଦିଦି କାଣା ଘରୁ ରାନ୍ଧି ଦେବାର ନୀତି ନିୟମ ଅଛି କି? କେଁ ହେଲା ଯେ ରନ୍ଧା ଖାଦ୍ୟ କୁନି କୁନି ପିଲାମାନଙ୍କୁ ନାଇଁ ଦିଆଯିବାର? ରନ୍ଧା ଖାଦ୍ୟ ବଦଳରେ କୁରକୁରି, ବିସ୍କୁଟ ଆଉ ସିଙ୍ଗଡ଼ା ଦିଆଯାଉଛି। ଇଟା କାଣା ଶିଶୁ ବିକାଶ ଯୋଜନାର ନୀତି ନିୟମ କେଁ? କୁନି କୁନି ପିଲାମାନଙ୍କୁ କେଁ ହେଲା ଯେ ଏତେ ନିଷ୍ଠୁର? ଆଜ ଅଭିଭାବକ ସାଙ୍ଗେ ଗ୍ରାମବାସୀ ବି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇକରି ଉପରିସ୍ଥ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ହେଲେ ଉପରିସ୍ଥ ଅଧିକାରୀ କାଲି ତାର ସମାଧାନ କରିବେ ବୋଲି କହିଛନ୍। ଦେଖବାର୍କେ ବାକି ରହିଲା ଯେ ଇ କୁନି କୁନି ପିଲାଙ୍କର ସମସ୍ୟାର ସମାଧାନ କେତେବେଲେ ହେବା। ବୌଦ୍ଧରୁ ପୁନା ବେହେରା ଆଉ ମନୋରଞ୍ଜନ ପାଣିଗ୍ରାହୀଙ୍କର ରିପୋର୍ଟ, କୋଶଲ ଟିଭି।
ରନ୍ଧା ହେଇଛି, ଖାଇବା କେମିତି ଛୁଆକୁ ଦେ।
ନାଇଁ, ଆପଣ କେନେ ରାନ୍ଧୁଛନ୍?
ମୁଇଁ ସ୍କୁଲରେ ଆଜି ମୁଇଁ ଘରୁ ରାନ୍ଧିକି ଆଣିଛେ ବୋଲେ ଘରୁ ଭାତ ନେଇ ସେମାନଙ୍କୁ ଡାକି ଆଣିଥିଲେ, ମୁଇଁ ଭାତ ନେଇ ଯାଉଛେ, ଭାତ ତୁନ ଧରିକିରି ଆଉ ମୁଇଁ ଖାଲି କ୍ଷୀରି ଧରିକିରି ଆସିଥିଲି, ଛୁଆମାନଙ୍କୁ ଦେଇଦେଲି ଜଳଖିଆ ହିସାବରେ, ଆର୍ ତାକୁ ଭାତ ତୁନ ମୁଇଁ ଘରୁ ଆଜି ରାନ୍ଧିକିରି ଆଣିଲି।
ତ ଇନେ ରୋଷେଇବାସ ନାଇଁ ହେବା? ଇନେ ରୋଷେଇବାସ ନାଇଁ ହେବା କିଛି?
ମୁଇଁ ସେଣ୍ଟରରେ ରାନ୍ଧୁଛେ।
ଆଜ୍ଞା।
ମୁଇଁ ତିନିଟା ଛୁଆକୁ ରାନ୍ଧିକରି ଦଉଛେ।
ତ ଚୁଲିଟା ଆମକୁ ଦେଖେଇ ଦଉନ୍ ଟିକେ।
ଚୁଲି ଦେଖ, ରନ୍ଧା ବି ଦେଖ, ଗଞ୍ଜା ବି ଦେଖ।
ନାଇଁ, ଆଜି ରନ୍ଧା ହେଇଥିବା।
ଆଜି ଘରେ ରାନ୍ଧିକରି ଆଣିଛେ। ଆଜି ମହାପ୍ରଭୁ ଡାକିନି, ମୁଇଁ ଘରେ ରାନ୍ଧିକରି ଆଣିଛି। ସବୁଦିନ ସେଣ୍ଟରରେ ରାନ୍ଧଛେ। ମୋର ରନ୍ଧା ଗଞ୍ଜା ବି ଡେକ୍ଚି ବି ଦେଖ, ମୁଇଁ ଘର ଇନେ ରାନ୍ଧିକରି।
ତ ଆମେ ତ ଦେଖୁଛୁ ଆଜି ରନ୍ଧା ନାହିଁ।
ନାଇଁ, ମୁଇଁ ଘରୁ ଆଜି ରାନ୍ଧିକରି ଆଣିଛେ।
ତ ଇନେ କାଣା ନାଇଁ ରନ୍ଧା?
ଇନେ ମୁଇଁ ଆଜି କାଣା କି ମହାପ୍ରଭୁ କଲି କି ନାଇଁ, ଟାଇମ୍ ହେଇଯିବା, ଛୁଆମାନଙ୍କୁ
ବୋଲେ
ଛୁଆମାନଙ୍କୁ ରାନ୍ଧିକରି।
ବୋଲେ ମହାପ୍ରଭୁ କଲେ ଘରେ ରାନ୍ଧିକି
ମହାପ୍ରଭୁ କଲି ଆଜି ମୁଇଁ ଟାଇମ୍ ହେଇଯିବା, ଛୁଆମାନେ ଖାଇବା ଲାଗି ଲେଟ୍ ହେବା ବୋଲି ମୁଇଁ ଘରେ ରାନ୍ଧିକରି ଆଣିଛି।
ଆଜ୍ଞା।